ଜଗନ୍ନାଥ ଚେତନାର ଯେଉଁ ମାନବୀକରଣ, ମାନବୀୟ ଦିଗ, ମାନବୀକରଣ ପ୍ରକ୍ରିୟା ହିଁ ଏଇ ଦେବୀ ଅର୍ଦ୍ଧାସନୀ ଅର୍ଦ୍ଧଶୋଷିଣୀଙ୍କୁ ମାଉସୀ ମାରେ ପରିଣତ କରିଦେଇଛି। ଆପଣ ଏଇ ଯେଉଁ ମାନବାୟନ ଶବ୍ଦ ପ୍ରୟୋଗ କରାଯାଉଛି ସଂସ୍କୃତିରେ, ଆପଣ ଦେଖିବେ ଜଗନ୍ନାଥ ସ୍ୱାମୀ ପ୍ରଥମେ ହେଉଛନ୍ତି ପୁରୁଷ, ସାଧାରଣ ପୁରୁଷ ଯେମିତି ସେମିତି। ଆମେ ଯେମିତି ସକାଳୁ ଉଠୁଛେ, ଆମେ ଯେମିତି ସକାଳୁ ଆମର ମୁଖ ପ୍ରକ୍ଷାଳନ କରୁଛେ, ତାଙ୍କର ସେମିତି ଅବକାଶ ହେଉଛି, ଦନ୍ତଧାପନ ହେଉଛି, ସ୍ନାନ କରୁଛନ୍ତି, ଗାମୁଛା ପିନ୍ଧୁଛନ୍ତି। ସକାଳେ ଯେମିତି ଆମେ ଜଳଖିଆ ଖାଉଛେ, ସିଏ ମଧ୍ୟ ଗୋପାଳ ବଲ୍ଲଭ ସକାଳ ଜଳଖିଆ ଭୋଗ ଟିଫିନ୍ କରୁଛନ୍ତି। ଆମେ ଯେମିତି ଦିନରେ ବିଭିନ୍ନ ସମୟରେ ଭୋଜନ କରୁଛେ, ଲୁଗାପଟା ବେଶ ପରିପାଟି ହେଉଛେ, ଇଏ ସବୁ ହେଉଛି ତାଙ୍କର ମାନବୀୟ ଦିଗ। କିନ୍ତୁ ଏ ସମସ୍ତ ଦିଗ ଉର୍ଦ୍ଧ୍ୱରେ ଏଇ ପୁରୁଷର ସାଧାରଣ କର୍ମ ଭିତରେ ସେ ଧୀରେ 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 ତାଙ୍କର ଈଶ୍ୱରତ୍ୱର ମହିମାରେ, ଯେଉଁ ଡିଭିନିଟି, ଦିବ୍ୟତାର ପାବନ ସ୍ପର୍ଶରେ ଧୀରେ ଧୀରେ ସେ ପୁରୁଷୋତ୍ତମତ୍ୱକୁ ପ୍ରାପ୍ତ ହୁଅନ୍ତି ଏବଂ ପୁରୁଷରୁ ସେ ଉତ୍ତମ ପୁରୁଷରେ ପହଞ୍ଚି ଯାଆନ୍ତି, ପୁରୁଷୋତ୍ତମ ହେଇଯାଆନ୍ତି। ଏବଂ ଜଗତ ସ୍ତବ୍ଧ ଦୃଷ୍ଟିରେ ଦେଖେ, ଆରେ ସାଧାରଣ ପୁରୁଷରୁ ସେ କେମିତି ଏ ଜଗତର ଏକମାତ୍ର ବନ୍ଦନୀୟ ପୁରୁଷ କେମିତି ହେଇଗଲେ, ପୁରୁଷୋତ୍ତମ କେମିତି ହେଇଗଲେ? ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଏ ଅପୂର୍ବ ଯେଉଁ ପାବନ ଲୀଳା ଖଣ୍ଡରେ ଏ ଯେଉଁ ଲୀଳା ଚାଲିଛି, ଆପଣ ଦେଖିବେ ବଳଭଦ୍ରଙ୍କ ରଥ ଯେତେବେଳେ ପହଞ୍ଚିଲା, ସେତେବେଳେ ମା ମାଉସୀ ମାଙ୍କ ମନ୍ଦିରରେ ଏଇ ଯେଉଁ ଭୋଗ ଅର୍ପିତ ହେଲା, ଆପଣ ଦେଖିବେ ୟାକୁ ପୂଜାପଣ୍ଡା ସାମନ୍ତ ଗୋଟେ ସର୍ପାମଣଇ ବିଧିରେ ସେ ଯେଉଁ ପୋଡ଼ପିଠା ତାକୁ ସର୍ପାମଣଇ ବିଧିରେ ଏମିତି ସମର୍ପଣ କରିଦିଅନ୍ତି। ଅସଲ କଥା ହେଉଛି ୟା ପଛରେ ଯେଉଁ ପୁରାଣର କାହାଣୀ ଅଛି, ତ୍ରେତୟା ଯୁଗର ସେ କୈକେୟୀ, ଦ୍ୱାପର ଯୁଗରେ କେମିତି ଯଶୋଦା ହେଲେ ଏବଂ କଳି ଯୁଗରେ କେମିତି ମାଉସୀ ମା ହେଇକି ବସିଲେ, ଏ କାହାଣୀ କିମ୍ବଦନ୍ତୀ ସେ କଥା ମୁଁ ପୂର୍ବରୁ କହିସାରିଛି। କିନ୍ତୁ ଯଦି ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କରିବା, ଆପଣ ଲକ୍ଷ୍ୟ କରିବେ ସ୍କନ୍ଦ ପୁରାଣ କହିଲେ ଯେ ଇଏ କିଏ, ଇଏ ଯେଉଁ ବସିଛନ୍ତି ଅର୍ଦ୍ଧଶୋଷିଣୀ, ଇଏ ହେଉଛନ୍ତି ଅର୍ଦ୍ଧାସନୀ ତଥା ଲମ୍ବା କୌବେର ଦିଶି ସଂସ୍ଥିତା। ଯେତେବେଳେ ପ୍ରଳୟ କାଳରେ ଜଳ ଆସେ, ଅର୍ଦ୍ଧମସ୍ନାତି ସଲିଳମ ମହାପ୍ରଳୟ ବର୍ଦ୍ଧିତମ, ମହାପ୍ରଳୟ ଜଳ ପ୍ରଳୟ ପୟୋଧି ଜଳେ ଧୃତ ମାନସୀ ବେଦମ ଅବସ୍ଥା ଯେତେବେଳେ ଆସେ, ସେତେବେଳେ ସେ ମହାପ୍ରଳୟ ଜଳରୁ ଅର୍ଦ୍ଧେକ ହିଁ ଶୋଷଣ କରିଦିଅନ୍ତି। ଏବଂ ୟାର ଆଉ ଗୋଟେ ଦିଗ, ଐତିହାସିକ ଦିଗ ମଧ୍ୟ ରହିଛି ଯେ ଯେତେବେଳେ ଅଧୁନା ଲୁପ୍ତ ହୋଇଯାଇଛି ନଦୀ, ମାଳିନୀ ନଦୀ, କିନ୍ତୁ ଯେତେବେଳେ ମାଳିନୀ ନଦୀର ଜଳ ଆସୁଥିଲା ସମୁଦ୍ର ଭିତରୁ ନଦୀକୁ, ନଦୀରୁ ଯେତେବେଳେ ସେ ଜଳ ଆସି ଶ୍ରୀକ୍ଷେତ୍ରକୁ ପ୍ଲାବିତ କରୁଥିଲା, ସେତେବେଳେ ତାକୁ ରକ୍ଷା କରୁଥିଲେ ଏଇ ଦେବୀ, ଏଇ ଅର୍ଦ୍ଧାସନୀ ଦେବୀ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ବେଦାନ୍ତ ସାର ଗୁପ୍ତ ଗୀତାରେ କହିଲେ, କାରୁଣ୍ୟ ଜଳଧି ନିମନ୍ତେ ସେହା ଦେବସୀ ଥାଇ ଏଥେ, ଅର୍ଦ୍ଧ ଶୋଷିନୀ ନାମ ତାର ଖପର ଘେନି ଥାଇ କର। ଆପଣ ଦେଖୁଛନ୍ତି, ଆହା, ବିକତ ପଦ୍ମ ନେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ନିକଟବର୍ତ୍ତୀ ହେଉଛନ୍ତି। ମାଉସୀ ମାଙ୍କର ସ୍ମୃତି ତାଙ୍କୁ ମଧ୍ୟ ଆଲୋଡ଼ିତ କରୁଛି। ଛାଡ଼ି ଆସିଛନ୍ତି ମାଧୁର୍ଯ୍ୟର ମଣ୍ଡଳ, ଐଶ୍ୱର୍ଯ୍ୟ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଅତି ବିଚିତ୍ର ପ୍ରଳମ୍ବ ହାତ ଦେବରାଜଏ ଶ୍ରୀ ଜଗନ୍ନାଥ, ଫୁଟିଲା ପଦ୍ମ ପ୍ରାୟ ବିସ୍ତାର ନେତ୍ର ଯାହାର ଗୋ। ଅତି ରସିକ ନାଗର ବର ନାଗରୀ ନାରୀ ଧୈର୍ଯ୍ୟ ହର, ଶ୍ରୀନନ୍ଦୀ ଘୋଷ ରଥ ରଥିଏ ରଥାଙ୍ଗ ଧର ଗୋ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଘୋଷ ନାଦ କରି ସମଗ୍ର ଜଗତକୁ ଆନନ୍ଦରେ ରସରେ ପ୍ଲାବିତ ଅନୁରଞ୍ଜିତ କରୁଥିବା ଏଇ ଯେଉଁ ଅପୂର୍ବ ଘୋଷନାଦ, ତାରି ଭିତରେ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଉପବେଶନ। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ରଥ ଚାଳନା କରାଯାଉଛି, ମହାପ୍ରଭୁ ବଳଭଦ୍ରଙ୍କର ରଥର ବର୍ଣ୍ଣ, ଅଶ୍ୱର ବର୍ଣ୍ଣ ଥିଲା କୃଷ୍ଣ, କିନ୍ତୁ ଜଗନ୍ନାଥଙ୍କ ରଥର ଯେଉଁ ଅଶ୍ୱମାନେ ସେମାନେ ହେଉଛନ୍ତି ଶୁକ୍ଳ ବର୍ଣ୍ଣ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେମାନେ ରଥକୁ ଟାଣି ଟାଣି ଭିଡ଼ି ଭିଡ଼ି ଆଣୁଛନ୍ତି ଏବଂ ମୈତ୍ରୀ ବଡ଼ଦାଣ୍ଡରେ ଜଗନ୍ନାଥ ସ୍ୱାମୀଙ୍କର ନନ୍ଦିଘୋଷ ରଥ ଯେତେବେଳେ ଆସୁଛି, ଅପୂର୍ବ ଶୋଭା ବିସ୍ତାର କରୁଛି, ସମସ୍ତଙ୍କୁ ଆନନ୍ଦ ରସରେ ପ୍ରେମ ପ୍ଲାବିତ କରିଦେଉଛି। ଏଇ ରଥର ଅପୂର୍ବ ଯେଉଁ ଘୋଷ ଧ୍ୱନି, ଅପୂର୍ବ ଯେଉଁ ଧ୍ୱନି ତରଙ୍ଗ, ସେ ଯେଉଁ ଅନାହତ ଧ୍ୱନି ଭକ୍ତକୁ ଉନ୍ମନା କରି ପକାଉଛି, ଚିନ୍ମୟ ତନ୍ମୟ ମନ୍ମୟ ବିଭୂତିରେ ଭକ୍ତକୁ ବିମଣ୍ଡିତ କରୁଛି। ଆପଣମାନଙ୍କୁ କହୁଥିଲି ଯେଉଁ ମାଉସୀ ମାଙ୍କର କଥା, ସେ ଯେଉଁ ଅର୍ଦ୍ଧଶୋଷିଣୀ ଭାବରେ ଯିଏ ଅଛନ୍ତି ଏବଂ ତାଙ୍କର ପୂର୍ଣ୍ଣାବୟବ ଗୋଟେ ପ୍ରସ୍ତର ମୂର୍ତ୍ତି ହେଉଛନ୍ତି ସିଏ। ତାଙ୍କର ଦୁଇ ପାର୍ଶ୍ୱରେ ଦୁଇ ଜଣ ଦେବୀ ପାର୍ଶ୍ୱଦେବୀ ଅଛନ୍ତି। ମୂର୍ତ୍ତିର କଟିଦେଶରୁ ଉପର ଅଂଶକୁ ଆଚ୍ଛାଦିତ କରି ସୁଭଦ୍ରାଙ୍କର ମୁଖାଟିଏ ଚାପି ଦିଆଯାଇଛି। ଆପଣ ଦେଖିବେ ସୁନନ୍ଦନ ବାବୁ, ଏବେ ମଧ୍ୟ ଯଦି ମାଉସୀ ମାଙ୍କୁ ଦେଖିବେ, ତାଙ୍କୁ ଆପଣଙ୍କର ମନେ ହେବ ଯେମିତି ଅବିକଳ ସୁଭଦ୍ରା, କାହିଁକିନା ମୁଖାଟିଏ ତାଙ୍କୁ ପିନ୍ଧେଇ ଦିଆଯାଇଛି। ମୂର୍ତ୍ତିର କଟିଦେଶରୁ ଉପର ଅଂଶକୁ ଆଚ୍ଛାଦିତ କରି ଏଇ ଯେଉଁ ମୁଖା ରହିଛି, ଏଇ ମୁଖାରେ ବର୍ଷରେ ଦୁଇଥର ଚିତ୍ର ମଧ୍ୟ କରାଯାଇଥାଏ। ମାଉସୀ ମା ବନଦୁର୍ଗା ମନ୍ତ୍ରରେ ପୂଜା ପାଇଥାନ୍ତି।
ଗୁଣ୍ଡିଚା ଘରୁ ଯେତେବେଳେ ଯାଉଛନ୍ତି ମହାପ୍ରଭୁମାନେ, ଆଗେ ଐତିହାସିକମାନେ କହନ୍ତି, ଗବେଷକମାନେ କହନ୍ତି ଯେ ପ୍ରକୃତରେ କେବଳ ଜଗନ୍ନାଥଙ୍କୁ ହିଁ ପୋଡ଼ପିଠା ଲାଗି କରାଯାଉଥିଲା, ଅନ୍ୟ ବଳଭଦ୍ରଙ୍କୁ ସୁଭଦ୍ରାଙ୍କୁ ଦିଆଯାଉନଥିଲା। କିନ୍ତୁ ସମୟକ୍ରମେ ରାଜା ମହାରାଜାମାନେ କହିଲେ, ନାଇଁ ନାଇଁ, ଏଇଟା ବିଧିସଙ୍ଗତ ନୁହଁ, ଏଇଟା ମଧ୍ୟ ଶିଷ୍ଟତା ସମ୍ପନ୍ନ ବ୍ୟବସ୍ଥା ନୁହଁ। ତେଣୁ ପ୍ରତ୍ୟେକ ରଥ ଉଦ୍ଦେଶ୍ୟରେ ଏବଂ ରଥର ଅଧିଷ୍ଠିତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ତାହା ସମର୍ପିତ ମଧ୍ୟ ହେଲା। ଏବଂ ଏଇ ଯେଉଁ ଦେବୀ ବସିଛନ୍ତି ଅର୍ଦ୍ଧାସନୀ, ଯେଉଁ ମାଉସୀ ମା ହେଇକି ବସିଛନ୍ତି, ଆପଣ ଦେଖିବେ ୟାଙ୍କର ଯେଉଁ ପୋଡ଼ପିଠା, ଇଏ ତନ୍ତ୍ରର ଦେବୀ ଭାବରେ ମଧ୍ୟ ଯେଉଁ ତନ୍ତ୍ର ମତର କଥା କହୁଥିଲେ ଡକ୍ଟର ରଜତକର ମହୋଦୟ କହୁଥିଲେ, ସେ ତନ୍ତ୍ର ଆଡ଼କୁ ଯାଉଥିଲେ, ଯେଉଁ ମୋହଚୂର୍ଣ୍ଣ କଥା କହୁଥିଲେ। କାରଣ ଏଠି ଯେତେବେଳେ ଚୋଡ଼ଗଙ୍ଗ ଦେବ ଆସିଲେ, ଗଙ୍ଗବଂଶ ଯେତେବେଳେ ଆରମ୍ଭ ହେଲା ଚୋଡ଼ଗଙ୍ଗଙ୍କ ଠାରୁ ଏବଂ ଯେତେବେଳେ ଏକାଦଶ ଶତାବ୍ଦୀର କଥା, ସେତେବେଳେ ଗଙ୍ଗ ଡାଇନାଷ୍ଟି ଯେତେବେଳେ ସ୍ଥାପନ କଲେ ଚୋଡ଼ଗଙ୍ଗ ଦେବ, ନିତେଇ ଧୋବଣୀ, ପିତେଇ ସୌରୁଣୀ ଏମାନଙ୍କର ସାହାଯ୍ୟ ସେ ନେଇଥିଲେ। ଏବଂ ଚୋଡ଼ଗଙ୍ଗ ନିଜେ ମଧ୍ୟ ଜଣେ ତାନ୍ତ୍ରିକ ଥିଲେ। ଓଡ଼ିଶାର ତନ୍ତ୍ର ମନ୍ତ୍ର ଯନ୍ତ୍ରର ଯେଉଁ ସଂକଳନ କରାହେଇଛି କିଛି ପୁସ୍ତକ, ସେଥିରେ ମଧ୍ୟ କାହାର ଏ କାର୍ଯ୍ୟ କରିବୁ ବୋଲି କାହାର ଆଜ୍ଞା ନା ବୀର ଚୋଡ଼ଗଙ୍ଗର କୋଟି କୋଟି ଆଜ୍ଞା, ଏମିତି ମଧ୍ୟ ଉଲ୍ଲେଖ ରହିଛି। ତାଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଚୁଡ଼ଙ୍ଗ ସାହିରେ ସେଠି ମଧ୍ୟ ରହିଛି। ତେଣୁ ସିଏ ମଧ୍ୟ ଜଣେ ତାନ୍ତ୍ରିକ ଥିଲେ। ତେଣୁ ଯେଉଁ ମୋହଚୂର୍ଣ୍ଣ କଥାଟା, ଓଡ଼ିଆ ଜାତି ତାର ତାନ୍ତ୍ରିକ ଗୁଣୀ ଗାରଡ଼ି ତନ୍ତ୍ର ମନ୍ତ୍ର ୟାକୁ ମଧ୍ୟ ପ୍ରୟୋଗ କରିବାର ଅଭ୍ୟସ୍ତ ଥିଲା। ତେବେ ସେ ଯାହା ହଉ, ଆପଣ ଯେତେବେଳେ ଦେଖିବେ ଏ ଯେଉଁ ଠାକୁରାଣୀ ଯେଉଁ ମାଉସୀ ମା ଯେତେବେଳେ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଅଷ୍ଟଶକ୍ତିଙ୍କର ପରିକଳ୍ପନା କରାଗଲା, ଆଠ ଦେବୀ ଯେତେବେଳେ ରହିଛନ୍ତି, ସେ ଦେବୀମାନଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରୀକ୍ଷେତ୍ରରେ ଚାରିଦିଗରେ ଅଷ୍ଟଶମ୍ଭୁଙ୍କୁ ମଧ୍ୟ ସ୍ଥାପନ କରାଗଲା। ଏବଂ ଆପଣ ଦେଖିବେ ସ୍କନ୍ଦ ପୁରାଣରେ ୟାର ବର୍ଣ୍ଣନା ରହିଛି, ଶ୍ରୀକ୍ଷେତ୍ରର ଚତୁର୍ଦିଗରେ ଅଷ୍ଟଶକ୍ତି ଯେମିତି ଅଛନ୍ତି, ସେ ଅଷ୍ଟଶକ୍ତିକୁ ସୁରକ୍ଷା ଦେବା ପାଇଁ ସ୍ୱୟଂ ଅଷ୍ଟଶମ୍ଭୁ 8 ଜଣ ଶିବ ମଧ୍ୟ ରହିଛନ୍ତି। ତେଣୁ ଇଏ ଶିବଙ୍କର ଶକ୍ତି, ଅନେକ ଗବେଷକ ଏକଥା ମଧ୍ୟ କହିଥାନ୍ତି। ଅର୍ଥାତ୍ ବଳଭଦ୍ରଙ୍କର, ବଳଦେବଙ୍କର ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମାଉସୀ ମା। କିନ୍ତୁ ବୌଦ୍ଧ ମତବାଦୀମାନେ କହନ୍ତି, ସେମାନେ କହନ୍ତି ବୁଦ୍ଧ ଧର୍ମ ସଂଘ ତିନି ରଥ, ସେମାନେ କହନ୍ତି ଯେ ଆମର ବୌଦ୍ଧ ଧର୍ମରୁ ଆସିଛି ରଥଯାତ୍ରା। କିନ୍ତୁ ତାର ଓଲଟା ବି ହେଇପାରେ। ଅନେକ ଗବେଷକ ମଧ୍ୟ, ପାଶ୍ଚାତ୍ୟ ଗବେଷକ ବି କହିଛନ୍ତି ଯେ ଜଗନ୍ନାଥଙ୍କ ରଥଯାତ୍ରାକୁ ଦେଖିକି ପଞ୍ଚମ ଶତାବ୍ଦୀରେ ଯେଉଁ ବର୍ଣ୍ଣନା ଦେଲେ ଖୋଟାନର ଯେଉଁ ରଥଯାତ୍ରା ଫାହିୟାନ, ଏବଂ ସେ ଦେଖିବେ ଜଗନ୍ନାଥଙ୍କ ରଥଯାତ୍ରାକୁ ଦେଖିକି ସେଠି ରଥଯାତ୍ରା କରାହେଇଛି ବୋଲି ଅନେକ ପାଶ୍ଚାତ୍ୟ ଗବେଷକ ବି କହିଛନ୍ତି। ସେ କ'ଣ ସତ୍ୟ କ'ଣ ମିଥ୍ୟା ଭଗବାନ ଜାଣନ୍ତି। କିନ୍ତୁ ଗୋଟେ କଥା ହେଉଛି, ଦେଖନ୍ତୁ ସୁନନ୍ଦନ ବାବୁ, ବୌଦ୍ଧମାନେ କହନ୍ତି ଯେ ଆମେ ଯେମିତି ନିର୍ବାଣ, ସେମିତି ତୁମର କୈବଲ୍ୟ ପ୍ରାପ୍ତିରେ ମୋକ୍ଷ, ଏସବୁ କଥା କୁହାଯାଇଛି। ଏବଂ ବୁଦ୍ଧଦେବଙ୍କର ପ୍ରତୀକ ଭାବରେ ବୌଦ୍ଧବାଦୀମାନେ ସେମାନେ ଜଗନ୍ନାଥଙ୍କୁ ମାନନ୍ତି। କିନ୍ତୁ ବୁଦ୍ଧଦେବଙ୍କର ଯେଉଁ ମାଉସୀ ପୂଜାବତୀ, ସେମାନେ ବୌଦ୍ଧ ଗବେଷକମାନେ କହନ୍ତି ଯେ ବୁଦ୍ଧଦେବଙ୍କର ମାଉସୀ ପୂଜାବତୀ ଏଇଠି ପୂଜା ପାଉଛନ୍ତି ଏବଂ କାଳକ୍ରମେ ସିଏ ମାଉସୀ ମା ହେଇଯାଇଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ ପରମ୍ପରା ସେଥିରେ ପ୍ରବେଶ କରିଯାଇଛି। ତେବେ ଅସଲ କଥା ହେଲା, ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ଯେଉଁ କଥାଟି କହିଥିଲେ ଯେ ଇଏ ଯଜ୍ଞପୀଠ, ମହାଯଜ୍ଞବେଦୀକୁ ଜଗନ୍ନାଥ ଯାଇଥିଲେ ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଲା, ସେ ଅଶ୍ୱମେଧ ଯଜ୍ଞର ଯେଉଁ ତାର ଯେଉଁ ମାନେ ସଲିଳ ଶାନ୍ତି ସ୍ୱସ୍ତୟନ ଜଳ, ସେଇ ଜଳ ଏଠି ଢାଳି ଦିଆଯାଇଥିଲା ଏଇ ଦେବୀଙ୍କ ଉପରେ ଏବଂ ସେଥିରୁ ସେ ଅର୍ଦ୍ଧେକ ପାନ କରିଥିଲେ। ଏବଂ ଏ ଦେବୀଙ୍କ ପାଖରେ ଯେଉଁ ଭୋଗ ଲାଗୁଛି ସିଏ ହେଉଛି ଯଜ୍ଞ ଶିଷ୍ଟାମୃତ, ଅର୍ଥାତ୍ ଯଜ୍ଞ ପ୍ରସାଦ, ଯାହାକୁ କୁହାଯାଉଛି ଯଜ୍ଞ ପୁରୋଡାସ। କାହିଁକି ନା ଏ ଦେବୀ ହେଉଛନ୍ତି ଯଜ୍ଞ ଯେଉଁ ଦେବତା, ତାଙ୍କର ସ୍ତ୍ରୀ ହେଉଛନ୍ତି ସ୍ୱାହା, ସେଇ ସ୍ୱାହା ହେଉଛନ୍ତି ଏ ମାଉସୀ ମା।